Hello everyone, welcome to Odia Sahitya Review YouTube channel. Students, ଆମେ ପୂର୍ବର କିଛି ଭିଡ଼ିଓରେ ଭାରତୀୟ ଭାଷା ପରିବାର ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ତାହାର ପୂର୍ବରୁ ବା ଆମେ ଏଇ ଯେଉଁ କଣ୍ଟିନ୍ୟୁ ଆଲୋଚନା କରୁଛେ ଭାରତୀୟ ଭାଷା ପରିବାର ସମ୍ପର୍କରେ, ତେବେ ପ୍ରଥମେ ଆମେ ଦେଖିଲେ କ'ଣ ନା ଭାରତର ଭାଷା, ଯେଉଁ ଭାରତୀୟ ଭାଷା ରହିଛି, ତେବେ ଭାରତୀୟ ଭାଷା ପରିବାର ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ ଏବଂ ଯାହାକି ସେ CPET ହେଉ କିମ୍ବା ନେଟ୍ ଏକ୍ଜାମ୍ ବା କୌଣସି ଲେକ୍ଚରସିପ୍ କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସେଥିରେ ଏଇଥିରୁ ନିଶ୍ଚିନ୍ତ ଭାବରେ କିଛି ପ୍ରଶ୍ନ ଆସିଥାଏ ଭାରତୀୟ ଭାଷା ଏବଂ ତନ୍ମଧ୍ୟରେ ଓଡ଼ିଆ ଭାଷାର ସ୍ୱରୂପ ସମ୍ପର୍କରେ। ତେବେ ଆମେ ଆଜି ଦେଖିବା ଭାଷାର ସ୍ୱରୂପ ସବୁ କ'ଣ କ'ଣ ରହିଛି। ଭାଷାର ମୁଖ୍ୟତଃ ଚାରିଗୋଟି ସ୍ୱରୂପ ରହିଛି। କ'ଣ କ'ଣ ନା ଇତିହାସ, ଭୂଗୋଳ, ପ୍ରୟୋଗ, ନିର୍ମାଣ। ଇତିହାସ କ'ଣ? ଭାରତୀୟ ଭାଷାର ଇତିହାସର ସ୍ୱରୂପ କ'ଣ ବା ଇତିହାସ ଆଧାରିତ ସ୍ୱରୂପ କ'ଣ ନା ଗୋଟିଏ ସମୟ ଅନୁସାରେ ଭାଷା ପରିବର୍ତ୍ତିତ ହୋଇଥାଏ। ତେଣୁ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଭାଷାର ଅପରିବର୍ତ୍ତିତ ରୂପକୁ ନାମିତ କରାଯାଏ, ଭାଷାର ବୈଶିଷ୍ଟ୍ୟ ବାହାର କରାଯାଇଥାଏ। ନିଶ୍ଚିନ୍ତ ଭାବରେ ସେ କୌଣସି ସମୟ ହୋଇଥାଉ ବା କୌଣସି କାଳଖଣ୍ଡ ହୋଇଥାଉ। ଉଦାହରଣ ଆମେ ଦେଖିବା ଯେ ବୈଦିକ ସଂସ୍କୃତ, ଲୌକିକ ସଂସ୍କୃତ ହେଉ ବା ପାଲି ପ୍ରାକୃତ ଅପଭ୍ରଂଶ ହେଉ ବା ବର୍ତ୍ତମାନର ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ହେଉ। ତେବେ ଇତିହାସ କ'ଣ ନା ଏହାର ଗୋଟିଏ ସମୟ ଖଣ୍ଡ ବା ଗୋଟିଏ କାଳ ରହିଛି। ବୈଦିକ ସଂସ୍କୃତର ଯେପରି ଆମେ ଦେଖିଲେ ଯେ ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 800, ସେହିଭଳି ଲୌକିକ ସଂସ୍କୃତର ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500, ପାଲିର ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 100, ପ୍ରାକୃତର ଖ୍ରୀଷ୍ଟପୂର୍ବ 100ରୁ ଖ୍ରୀଷ୍ଟାବ୍ଦ 500, ଅପଭ୍ରଂଶର ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟାବ୍ଦ 1000 ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଯେଉଁଗୁଡ଼ା ରହିଲା ତାହା ଖ୍ରୀଷ୍ଟାବ୍ଦ 1000ରୁ ଅଦ୍ୟାବଧି ବା ବର୍ତ୍ତମାନ ପର୍ଯ୍ୟନ୍ତ ରହିଆସିଛି। ଇଏ ତ ଗଲା ଇତିହାସ ସମ୍ପର୍କରେ। ଯଦି ଆମେ ଭୂଗୋଳ ବା ଭୌଗୋଳିକ ସୀମା ଅନୁଯାୟୀ ଦେଖିବା, ଭୌଗୋଳିକ ସୀମା ମଧ୍ୟରେ ଭାଷାର ଭିନ୍ନତା ଲକ୍ଷ୍ୟ କରାଯାଇଥାଏ। ଉଦାହରଣ କ'ଣ ନା ଆମେ ଗୋଟିଏ ଭାଷାର ମଧ୍ୟ ବା ଗୋଟିଏ ଭୂଖଣ୍ଡରେ, ଗୋଟିଏ ଭୌଗୋଳିକ ଭୂଖଣ୍ଡରେ ମଧ୍ୟ ଭାଷାର ଭିନ୍ନତା ପରିଲକ୍ଷିତ ହୋଇଥାଏ। ଯେପରି ଆମେ ଉଦାହରଣ ଦେଖିବା ଓଡ଼ିଶାର ଓଡ଼ିଆ ଭାଷା। ଓଡ଼ିଆ ଭାଷା ପୂର୍ବୀ କଥିତ ଭାଷା ଯଦି ଆମେ ଦେଖିବା, ତେବେ ପଶ୍ଚିମାଞ୍ଚଳୀୟ କଥିତ ଭାଷା, ଉତ୍ତରାଞ୍ଚଳୀୟ, ପୂର୍ବାଞ୍ଚଳୀୟ ଏବଂ ଦକ୍ଷିଣାଞ୍ଚଳୀୟ କଥିତ ଭାଷା ସମ୍ପୂର୍ଣ୍ଣ ଫରକ ଦେଖାଯାଇନଥିଲେ ମଧ୍ୟ କେତେକାଂଶରେ ପାର୍ଥକ୍ୟ ଲକ୍ଷ୍ୟ କରାଯାଇଥାଏ। ଉଭୟ ସମ୍ପୂର୍ଣ୍ଣ ଓଡ଼ିଆ ହୋଇଥିଲେ ମଧ୍ୟ, ଚାରୋଟି ଯାକର ଭାଷା ଓଡ଼ିଆ ହୋଇଥିଲେ ମଧ୍ୟ କଥିତ ଭାଷାରେ ସାମାନ୍ୟ ଭିନ୍ନତା ପରିଲକ୍ଷିତ ହୋଇଥାଏ ବା ଦେଖାଯାଇଥାଏ। ସେଇଭଳି ଦେଖିବା କ'ଣ ନା ମହାରାଷ୍ଟ୍ରରେ ସେତେବେଳେ ମରାଠୀ ଭାଷା ବା ମହାରାଷ୍ଟ୍ରୀ ଭାଷା, ସେଇଭଳି ସୌରାଷ୍ଟ୍ରରେ ସୌରସେନୀ ଭାଷା, ପିଶାଚରେ ପୈଶାଚୀ ଭାଷା, ମଗଧରେ ମାଗଧୀ ଭାଷା, ଯାହାକି ପୂର୍ବୀ, ପଶ୍ଚିମୀ, ଉତ୍ତରୀ, ଦକ୍ଷିଣୀ ଏବଂ ଓଡ଼ିଆ ପୂର୍ବୀ ମାଗଧୀ ଅପଭ୍ରଂଶରୁ ଆସିଅଛି। ଏଇ ଯେଉଁ ମହାରାଷ୍ଟ୍ରୀ, ସୌରସେନୀ, ପୈଶାଚୀ, ମାଗଧୀ ଏଗୁଡ଼ା ସବୁ କେଉଁ କେଉଁ ଭାଷା ନା ପ୍ରାକୃତ ଭାଷା। ଇଏ କ'ଣ ରହିଲା ନା ଗୋଟିଏ ଭୌଗୋଳିକ ସୀମା ମଧ୍ୟରେ ଭାଷାର ଭିନ୍ନତା ଲକ୍ଷ୍ୟ କରାଯାଇଥାଏ। ଯେପରି ଆମେ ଦେଖିବା ଓଡ଼ିଶାର ଭାଷା କ'ଣ ନା ଓଡ଼ିଆ, ଏଇଭଳି ଭାବରେ। ପୁଣି କ'ଣ ଆସୁଛି ତୃତୀୟରେ ପ୍ରୟୋଗ। ପ୍ରୟୋଗ କ'ଣ ନା କେଉଁ କେଉଁ ସ୍ଥାନରେ ଭାଷାର ପ୍ରୟୋଗ କରାଯାଏ। ଏକ୍ଜାମ୍ପଲ୍, ବ୍ୟକ୍ତିର ଗୋଟିଏ ବ୍ୟକ୍ତି ତାର ନିଶ୍ଚିନ୍ତ ଭାବରେ ସ୍ତର ରହିଥାଏ, ତାର ଜାତି ରହିଥାଏ, ଧର୍ମ ରହିଥାଏ, ସ୍ଥାନ, ଗୋଷ୍ଠୀ ଆଦି ବିଭିନ୍ନ ଭିତ୍ତିରେ ଏହିସବୁ ଜିନିଷକୁ ବେସ୍ କରି ଭାଷାର ରୂପକୁ ଭିନ୍ନ ଭିନ୍ନ ବୋଲି ଲକ୍ଷ୍ୟ କରାଯାଇଥାଏ। ସେ ମୂଳ ଭାଷା, ରାଷ୍ଟ୍ରଭାଷା, ଜାତୀୟ ଭାଷା, ସାହିତ୍ୟିକ ଭାଷା, ରାଜଭାଷା, ଲୌକିକ ଭାଷା, ବୈଷୟିକ ଭାଷା, ପ୍ରମାଣିକ ଭାଷା, ଗୁପ୍ତ ଭାଷା, ଅପଭାଷା, ସାଧୁ ଭାଷା, ଅସାଧୁ ଭାଷା, ଶୁଦ୍ଧ ଭାଷା, ବିକୃତ ଭାଷା, ଦେଶୀୟ ଭାଷା, ବୈଦେଶିକ ଭାଷା, ଗ୍ରାମ୍ୟ ଭାଷା ଏବଂ ଉପଭାଷା। ଏ ଭିନ୍ନ ଭିନ୍ନ ସ୍ତରରେ ଗୋଟିଏ ଭିନ୍ନ ଭିନ୍ନ ଗୋଷ୍ଠୀର ଲୋକମାନେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଧର୍ମାନୁଯାୟୀ ଭିନ୍ନ ଭିନ୍ନ ଜାତିର ଲୋକେ ଏହିସବୁ ଭାଷାର ବ୍ୟବହାର କରିଥାନ୍ତି। ପୁଣି ଆମେ ଦେଖିବା କ'ଣ ନା ଅନ୍ତିମରେ ନିର୍ମାଣ ଆଧାରିତ। ଆମେ ମନୁଷ୍ୟ, ଆମେ ସାମାଜିକ ପ୍ରାଣୀ, ଗୋଟିଏ ସମାଜରେ ଆମେ ରହୁଛେ ବା ବସବାସ କରୁଛେ। ଯଦି ଗୋଟିଏ ଭାଷା ସମାଜରୁ ଉତ୍ପନ୍ନ ହୁଏ, ସମାଜରୁ ଗଠିତ ହୁଏ, ତେବେ ସମାଜ ଏହାର ନିର୍ମାତା ହେଲା ଏବଂ ଏହି ଭାଷା ପରମ୍ପରା କ୍ରମେ ପ୍ରଚଳିତ ହୋଇଥାଏ। ଏହାର ପରିସର ମଧ୍ୟ ସମାଜ ଅନୁଯାୟୀ ବ୍ୟାପକ ହୋଇଥାଏ। ଯଦି ଜଣେ ବ୍ୟକ୍ତି ଭାଷା ତିଆରି କରେ ବା ଗୋଟିଏ ବ୍ୟକ୍ତି କେନ୍ଦ୍ରିକ ଭାଷା, ଗୋଟିଏ ବ୍ୟକ୍ତି ଗୋଷ୍ଠୀକ ଭାଷା ବା ଗୋଟିଏ ସୀମିତ ବ୍ୟକ୍ତିବର୍ଗ ଭାଷାକୁ ନିର୍ମାଣ କରିଥାନ୍ତି, ତେବେ ଏହା ଏକ କୃତ୍ରିମ ଭାଷା ଭାବରେ ପରିଗଣିତ ହୋଇଥାଏ। ଯଦି ପରୀକ୍ଷାରେ ପ୍ରଶ୍ନ ଆସିବ କ'ଣ ନା ଗୋଟିଏ ଭାଷା ସମାଜରୁ ଗଠିତ ହେଲା, ଗୋଟିଏ ଭାଷା ବ୍ୟକ୍ତିକେନ୍ଦ୍ରିକ ବା ବ୍ୟକ୍ତି ଦ୍ୱାରା ଗଠିତ ହେଲା, ତେବେ କୃତ୍ରିମ କିଏ, ଅକୃତ୍ରିମ ବା ପ୍ରାକୃତିକ କିଏ? ନା ସମାଜରେ ଯେଉଁଟା ଗଠିତ ହେଲା ତାହା ହେଲା ପ୍ରାକୃତିକ, ଏବଂ ବ୍ୟକ୍ତିକେନ୍ଦ୍ରିକ କ'ଣ ନା ବ୍ୟକ୍ତି ଯାହାକୁ ବ୍ୟକ୍ତି ଦ୍ୱାରା ଯାହା ଗଠିତ ହେଲା, ନିର୍ମାଣ ହେଲା, ତାହା ବ୍ୟକ୍ତିକେନ୍ଦ୍ରିକ ଏବଂ ତାହା ହେଉଛି କ'ଣ ନା କୃତ୍ରିମ। ତେଣୁ ନିର୍ମାତାର ସଂଖ୍ୟା, ସ୍ତର ଏହି ଦୁଇଟି ଭେଦରେ ମଧ୍ୟ ଭାଷାର ରୂପଭେଦ ବା ରୂପର ଅଲଗା ଅଲଗା ପରିଲକ୍ଷିତ ହୋଇଥାଏ। ପୁଣି ଶିକ୍ଷା, ଦୀକ୍ଷା, ରୁଚି, ନୀତି ଏହିସବୁ ଅନୁଯାୟୀ ମଧ୍ୟ ଭାଷା ଭିନ୍ନ ଭିନ୍ନ ହୋଇଥାଏ। ଉଦାହରଣ ଆମେ ବହୁତ ଗୁଡ଼ା ଉଦାହରଣ ଆମ ସାମ୍ନାରେ ରହିଛି। ସେ ସାରଳା ଦାସଙ୍କର ଭାଷା ହେଉ ବା ସେ ପଞ୍ଚସଖା ଯୁଗର ବଳରାମ ଦାସ ଜଗନ୍ନାଥଙ୍କର ଭାଷା ହେଉ, ସେ ଗୀତି ଯୁଗର ରୀତି ଯୁଗର ଉପେନ୍ଦ୍ର ଭଞ୍ଜଙ୍କର ଭାଷା ହେଉ ବା ଗୀତି ଯୁଗର ଭୀମ ଭୋଇଙ୍କର ଭାଷା ହେଉ, ସେ ରାଧାନାଥ ରାୟଙ୍କର ଭାଷା ହେଉ ବା ଫକୀରମୋହନ ସେନାପତିଙ୍କର ଭାଷା ହେଉ, ସମସ୍ତଙ୍କ ଭାଷାରେ 100% ନହେଲେ ମଧ୍ୟ ଅପେକ୍ଷାକୃତ ଭିନ୍ନତା ପରିଲକ୍ଷିତ ହୋଇଥାଏ। ତାହା ପୁଣି କେଉଁ କେଉଁ ଭେଦରେ ନା ତାହାର ଶିକ୍ଷା, ଦୀକ୍ଷା, ରୁଚି, ନୀତି ଭେଦରେ। ସାରଳା ଦାସ ଥିଲେ ଶାକ୍ତ, ସେ ପଣ୍ଡିତ ଥିଲେ ମଧ୍ୟ ନିଜକୁ ଅପଣ୍ଡିତ ଭାବରେ ପ୍ରକାଶ କରୁଛନ୍ତି। ତତ୍କାଳୀନ ସମୟର ଭାଷା ତାଙ୍କର ଲେଖନୀ ମୁନରେ ପରିସ୍ଫୁଟନ ହୋଇଛି। ସେହିଭଳି ବଳରାମ ଦାସ ପଞ୍ଚସଖା ଯୁଗର ବୟୋଜ୍ୟେଷ୍ଠ କବି ଥିଲେ। ତାଙ୍କର ଭାଷା ଠାରୁ ଜଗନ୍ନାଥ ଦାସ ଯେହେତୁ ତାଙ୍କର ପରବର୍ତ୍ତୀ ସମୟର କବି, ତେବେ ବଳରାମ ଦାସଙ୍କର ଭାଷା ଠାରୁ ଜଗନ୍ନାଥ ଦାସଙ୍କର ଭାଷାରେ ଅପେକ୍ଷାକୃତ ଭିନ୍ନତା ପରିଲକ୍ଷିତ ହୋଇଛି। ସେଇଭଳି ଭାବରେ ସେ ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ, ରାଧାନାଥ, ଫକୀରମୋହନ, ଭୀମ ଭୋଇ ଯେକୌଣସି କବି ହେଇଥାନ୍ତୁ ନା କାହିଁକି, ସମସ୍ତଙ୍କ ଭାଷାରେ ସମ୍ପୂର୍ଣ୍ଣ ଭାବରେ ନହେଲେ ମଧ୍ୟ କେତେକାଂଶରେ ଭିନ୍ନତା ପରିଲକ୍ଷିତ ହୋଇଥାଏ। ଶିକ୍ଷା, ଦୀକ୍ଷା, ରୁଚି, ନୀତି, ଜାତି ଭେଦ, ଧର୍ମ ଇତ୍ୟାଦି ଇତ୍ୟାଦିକୁ ନେଇ। ତେବେ ସେଭଳି ଯଦି ଆମେ ଦେଖିବା, ବୈଜ୍ଞାନିକ ଭାଷା ଗୋଟିଏ, କୋର୍ଟ କଚେରୀର ଭାଷା ଗୋଟିଏ ଏବଂ ଧର୍ମଦର୍ଶନର ଭାଷା, ଇଏ ତିନୋଟି ଭାଷାରେ ମଧ୍ୟ ଆମର ଭିନ୍ନତା ପରିଲକ୍ଷିତ ହୋଇଥାଏ, ଭିନ୍ନତା ଦେଖାଯାଇଥାଏ। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ତେବେ ଆଗାମୀ ଅଧ୍ୟାୟରେ ଆମେ ଭାଷାର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା। ତେବେ ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଜୟ ଜଗନ୍ନାଥ।